ନମସ୍କାର, ଉତ୍କଳ ଖବରକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କାଳ ସାଜିଲା ଘନ କୁହୁଡି। ଘନ କୁହୁଡି ପାଇଁ ଭାରସାମ୍ୟ ହରାଇ ବସିଲା ଶ୍ରମିକ ବୋଝେଇ ପିକପଭ୍ୟାନ। ମୂଲ ଲାଗିବାକୁ ଯାଉଥିଲେ, ହେଲେ ଅଧା ବାଟରେ କୁହୁଡି ବାଟ ଜଗିଥିଲା। ଜଳେଶ୍ୱର ଚନ୍ଦନେଶ୍ୱର 7 ନମ୍ବର ରାଜ୍ୟ ରାଜପଥ ବାଣିଦା ଛକ ନିକଟରେ ଘନ କୁହୁଡି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ପିକପଭ୍ୟାନ। ଆହତ ହୋଇଥିବା 7 ଜଣ ଶ୍ରମିକ ହସ୍ପିଟାଲରେ ଭର୍ତ୍ତି।
କାଳ ସାଜିଲା ଘନ କୁହୁଡି। ଘନ କୁହୁଡି ପାଇଁ ଭାରସାମ୍ୟ ହରାଇ ବସିଲା ଶ୍ରମିକ ବୋଝେଇ ପିକପଭ୍ୟାନ। ମୂଲ ଲାଗିବାକୁ ଯାଉଥିବା ବେଳେ ଅଧା ବାଟରେ କୁହୁଡି ବାଟ ଜଗିଥିଲା। ପେଟ ପାଟଣା କଥା ବୁଝିବାକୁ ଆସି ମେଡିକାଲରେ ଭର୍ତ୍ତି ହୋଇଗଲେ ଦିନ ମଜୁରିଆ ଶ୍ରମିକ। ପ୍ରତିଦିନ ମୟୂରଭଞ୍ଜରୁ ବାଲେଶ୍ୱର ଜିଲ୍ଲାକୁ ମୂଲ ଲାଗିବାକୁ ଆସୁଥିବା ଦିନ ମଜୁରିଆମାନେ ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବଣିଦା ଛକ ନିକଟରେ ଘନ କୁହୁଡି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ। ଆହତ ହୋଇଥିବା 7 ଜଣ ଶ୍ରମିକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର କିଛି ଶ୍ରମିକ ପିକଅପ୍ ଭ୍ୟାନ ଯୋଗେ ମଜୁରୀ ଲାଗିବା ପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳକୁ ଆସୁଥିଲେ। ଠିକ୍ ସେହିପରି ଆଜି ମଧ୍ୟ ମୟୂରଭଞ୍ଜରୁ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ଭ୍ୟାନ ଯୋଗେ ଭୋଗରାଇ ଅଭିମୁଖେ ଆସୁଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସେଥିରେ ଥିବା 20 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି।
ହଁ ନା, 7 ଦିନ
କେଠୁ ଆସୁଥିଲ କେଠୁ?
ଏଇଠି ପାଖ।
ଗାଡ଼ି କେରକୁ ଉଲଟିଲା?
ଆପେ ଉଠିଲା,
କେ ଜାଗାରେ ଉଲଟିଲା?
ସେ ଶିବ ପାହାଡ଼ି।
ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।